ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ବାଧକ ସାଜିଛି ହାଇମ୍ୟାକ୍ସ ଲାଇଟ୍। କଟକ ବକ୍ସି ବଜାର ଛକରେ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି, କିନ୍ତୁ 3 ମାସ ହେଲା ହାଇମ୍ୟାକ୍ସ ଲାଇଟ୍ ସ୍ଥାନାନ୍ତର ହୋଇପାରୁନି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଛି। ସେପଟେ ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସିଏମ୍ସି କମିଶନର କହିଛନ୍ତି।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପାଇକ ବିଦ୍ରୋହର କର୍ଣ୍ଣଧାର ବକ୍ସି ଜଗବନ୍ଧୁଙ୍କ ନାଁରେ କଟକ ସହରର ବକ୍ସିବଜାର ଛକ ପରିଚିତ। ମୁଖ୍ୟ ଛକରେ ବକ୍ସି ଜଗବନ୍ଧୁଙ୍କର ବ୍ରୋଞ୍ଜ ମୂର୍ତ୍ତି ସ୍ଥାପନ କରାଯିବ। ଏଥିପାଇଁ 2018 ମସିହାରୁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। 2019ରେ କଟକ ମହାନଗର ନିଗମ ଟେଣ୍ଡର କରିଥିଲା। ତେବେ କରୋନା ପାଇଁ ମଝିରେ କିଛି ଦିନ କାମ ବନ୍ଦ ଥିଲା। ପୁନର୍ବାର 2023 ମସିହାରେ ଯୁଦ୍ଧକାଳୀନ ଭିତ୍ତିରେ ବ୍ରୋଞ୍ଜ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଥିଲା। 12 ଫୁଟ ଉଚ୍ଚତା ବିଶିଷ୍ଟ ଏହି ପ୍ରତିମୂର୍ତ୍ତି ନିର୍ମାଣ ସରିଛି। ଖାଲି ପଲିସ କରାଯାଇ ସ୍ଥାପନ କରାଯିବ ବୋଲି ଶିଳ୍ପୀ କହିଛନ୍ତି। ସେପଟେ କିନ୍ତୁ ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ବାଧକ ସାଜିଛି ହାଇମ୍ୟାକ୍ସ ଲାଇଟ୍।
ଯୋଜନା ଥିଲା ଯେ ଯଦି ମୂର୍ତ୍ତିଟା ସ୍ଥାପନା ହେଇଯାଏ, ତାହେଲେ ଆମେ 1000 ପାଇକ ସାରା ଓଡ଼ିଶାରୁ ଏଇ ଜାଗାରେ ବକ୍ସି ବଜାର ଆଣିବୁ ଏବଂ ବିରାଟ ଧରଣର ଗୋଟେ ପ୍ରୋଗ୍ରାମ କରିବୁ। କିନ୍ତୁ ମୂର୍ତ୍ତି ବସିବାର ଅବିକା ଯେହେତୁ ଯାହା ବିଳମ୍ବ ହେଉଛି, ଦୁଃଖ ଲାଗୁଛି ଯେ ମୂର୍ତ୍ତିଟା 24 ତାରିଖ ସୁଦ୍ଧା ବସିପାରି ସ୍ଥାପନା ହେଇପାରିବ କି ନାହିଁ। ତେଣୁ ତୁରନ୍ତ ଏଇ ହାଇମ୍ୟାକ୍ସ ଲାଇଟ୍ଟା କାଢ଼ିଦେଲେ ଯାଇକିନା ମୂର୍ତ୍ତିର ପିଣ୍ଡିଟା ହେଲେ ଯାଇକିନା ମୂର୍ତ୍ତିଟା ବସିପାରିବ, ନହେଲେ ବସିପାରିବନି।
ପ୍ରସ୍ତାବ ଦେଇଛି ଯେ ମିନିମମ୍ ବର୍ତ୍ତମାନ ସେଠି 2 ଫୁଟ ହାଇଟ୍ରେ ଅଛି ଗୋଲେଇଟା, ସେ ହାଇଟ୍ ଦେଖିଲା ବେଳକୁ 2 ଫୁଟ, ତାପରେ ଆଉ 8 ଫୁଟ କରାଯାଉ, ହେଲେ ଯାଇ ମାନିବ। କାହିଁକିନା ଘୋଡ଼ାଟେ 11-12 ଫୁଟ ରହିଛି ଉଚ୍ଚର, ଆଉ ପିଣ୍ଡି 10 ଫୁଟ ନହେଲେ ଏତେ ବଡ଼ ଘୋଡ଼ାକୁ ମାନିବନି। ତାପରେ ସେ ଛକଟା ବି ବଡ଼ ଛକ, ମାନିବ ବୋଲି ଆମେ କହିଛୁ, ତ ସେ ରାଜି ବି ହେଇଛନ୍ତି।
ହାଇମ୍ୟାକ୍ସ ଲାଇଟ୍ ସ୍ଥାନାନ୍ତର କରିବାକୁ 3 ମାସ ହେଲାଣି ଦାବି ହେଉଛି, କିନ୍ତୁ ଲାଇଟ୍ ସ୍ଥାନାନ୍ତର ହେଉନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ସେପଟେ ସିଏମ୍ସି କମିଶନର କହିଛନ୍ତି, ଏ ଦିଗରେ ତୁରନ୍ତ ପଦକ୍ଷେପ ନିଆଯିବ।
ଆମକୁ ଛୋଟ ଛୋଟ ଇସ୍ୟୁ ସବୁ ରହୁଛି, ବଟ୍ ଷ୍ଟାଟ୍ୟୁର ବି ଲେଟ୍ ହେଲା ବୋଲିକି ଆମର ମଝିରେ ସେଇଟା ଫାଇନାଲାଇଜ୍ କରି we will resolve. ଆମେ ଗୁଡ଼ାଏ ଜିନିଷ ରିଜଲ୍ଭ କରୁଛୁ, ଆପଣ ଦେଖୁଛନ୍ତି। ଏଇ ଇସ୍ୟୁ ବି ଲୋକଙ୍କ ସାଙ୍ଗରେ କଥା ହେଇକି କେମିତି ଗୋଟେ ଲୋକାଲ ଲେଭେଲରେ ବେଷ୍ଟ ସଲ୍ୟୁସନ୍ ବାହାରିକି ଷ୍ଟାଟ୍ୟୁ will come there.
ଚଳିତ ମାସ 24 ତାରିଖରେ ବକ୍ସି ଜଗବନ୍ଧୁଙ୍କର 195ତମ ଶ୍ରାଦ୍ଧବାର୍ଷିକୀ ପୂର୍ବରୁ ମୂର୍ତ୍ତି ସ୍ଥାପନ ପାଇଁ ଦାବି ହେଉଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା, ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।